ଏଠି ଦେଖ କେତେ ଚିଙ୍ଗୁଡ଼ି ଆସିଛି, ଦେଖ କେତେ ସୁନ୍ଦର ଲାଗୁଛି ଚିଙ୍ଗୁଡ଼ି ଦେଖିକି। ଆଜି ହେବ ଘରେ ଚିଙ୍ଗୁଡ଼ି ଝୋଳ। ତ ଚାଲନ୍ତୁ ଦେଖିବା ରେସିପି କେମିତି ବନାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ଆଜି ସକାଳୁ ସକାଳୁ ଚିଙ୍ଗୁଡ଼ି ମାଛ ଅଛି, ଚିଙ୍ଗୁଡ଼ି ମାଛ ଝୋଳ ହେବ ଆଜି। ପଡ଼ିଗଲା କେତେ ବଡ଼ ବଡ଼ ଚିଙ୍ଗୁଡ଼ି। କାଗଜ ମାଛ, ଆହୁରି ମାଛ ଆସିଛି, ସେଠି ରଖାହେଇଛି। ଦେଖିଦେବ କାଗଜା ମାଛ, ଚିଙ୍ଗୁଡ଼ି ମାଛ ସେଠି ଆସିଛି, ଏଲସା ମାଛ, ବାଉଲ ମାଛ। ଆଜି ମାଛ ହିଁ ମାଛ।
ଖାଅ ସାରେ ମାଛ।
ମାଛ ଆସେ ବେଳେ ଆସେ ପୁରା ମାସକ ପାଇଁ, 15 ଦିନ ପାଇଁ, ମାସକ ପାଇଁ। ଏଠି ମାଛ ମିଳେନି ନା, ବେଳେ ଯାଏ। ବାପାଙ୍କ ତ ଟାଇମ୍ କାଇଁ ମାଛ ହାତେ, ସେଇଥିପାଇଁ ବେଳେ ଆଣିକି ରଖିଦେବୁ ହୁଏ। ଆଉ ଆଜି ଦୁଇଟା ତରକାରୀ ହେବ, ମାଛ ଭାଜି। ଦେଖିଲେ ମୁଁ ଗାଧୋଇ ଫାଧେଇ ଆସିଲି, ଏବେ ମାଛ ଫାଛ ବନେଇକି ରଖିଥିଲି। ଆଉ ସେ ତ ମାଛ ନେଇକି ଆସିଲେ ସକାଳୁ। ଏଠି ମାଛ ମିଳେ ଦିଲ୍ଲୀର ହାଜିପୁର ମୁଣ୍ଡିର, ତ ସେ ସକାଳୁ ଯାଇଥିଲେ। ଆଉ ଦେଖ ଏଠି ନିରାମିଷ ବସିଛି, ପିଲାମାନଙ୍କ ପାଇଁ ସୋୟାବିନ୍ ବଡ଼ି ବସିଛି। ଆଉ ଏଠି ବାଇଗଣ ପୋଡ଼ୁଛି, ଭାତ ହେଇସାରିଛି। ଆଉ ସୋୟାବିନ୍ ବଡ଼ି ଆଳୁ ଝୋଳ ହେବ, ଆଉ ବାଇଗଣ ମତଲବ ଭର୍ତ୍ତା ହେବ। କାହିଁକିନା ଭଣଜାର ଆଜି ଶନିବାର, ତ ନିରାମିଷ, ତ ପିଲାମାନେ ବି ମାଛ ଖାଆନ୍ତିନି। ତ ମାଛ ତ ଦେଖିଲେ କେତେ ମାଛ ଆସିଲା, ଯାଇକି ଏକା ଦିନ ଏତେ ଖିଆ ହେବନି ମାଛ, ଯାଇକି ଖିଆ ହେବ ହପ୍ତାକୁ 15 ଦିନ ମାସ ଚାଲିବ। ଯାଇକି ଆଜି ଦୁଇ ରକମ ମାଛ ବନିବ, କାଗଜ ମାଛ ଆଉ ଚିଙ୍ଗୁଡ଼ି ମାଛ ଆଉ ମାଛ ଅନ୍ତ, ଏତିକି ବନିବ। ମାଛ ସବୁ ରଖିଦେଇଛି, ଯାହାକି ଆଉ ମାଛ ବନେଇଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ବାଉଲ ମାଛ ଆସିଛି, ଇଲିଶି ମାଛ ଆସିଛି, ତ ସେଇଟା ବି ରେସିପି ବନେଇଲେ ଆପଣଙ୍କ ସହିତ ସେୟାର କରିବି। ତ ଆଜି ତ ଫିଲହାଲ କାଗଜ ମାଛ ଆଉ ଚିଙ୍ଗୁଡ଼ି ମାଛ। ତ ଚାଲନ୍ତୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପହଞ୍ଚି ପାରିବ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ କାଗଜା ମାଛ, ଆଉ ଏଠି ଅଛି ବାଉଲ ମାଛ 2 ପିସ୍ ରଖିଛି ଭାଜି ପାଇଁ। ଆଉ ଏଇ ଚିଙ୍ଗୁଡ଼ି ଆଜି ସୁଜୁନା ଖଡ଼ା। ଦେଖ ସୁଜୁନା, ଆମର ତ ସୁଜୁନା ଖଡ଼ା କୁହେ, କାହିଁକିନା ଆମର ଟିକେ ବାଲେଶ୍ୱରିଆ ଭାଷା, ତ ଆପଣମାନେ ଭାବିବେ ସୁଜୁନା ଛୁଇଁ କୁହନ୍ତି, ଆମର ତ ସୁଜୁନା ଖଡ଼ା କୁହେ। ତ ଏ ସୁଜୁନା ଖଡ଼ା ଆଳୁ ଦେଇକି ଚିଙ୍ଗୁଡ଼ି ମାଛ ଝୋଳ କରିବି। ଆଉ ଏଠି ଅନ୍ତ ଇଲିଶି ମାଛ ଅନ୍ତ ଚଡ଼ଚଡ଼ି କରିବି। ଆଉ ଏଠି ଦେଖ ବାଇଗଣ ପଡ଼ୁଛି, ଏଠି ବସିଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ କାଗଜା ମାଛ ପକାଇ ଦେଇଛି। ସେ ସବୁ ହଳଦୀ ଲୁଣ ଗୋଳେଇଛି। ଏ ମାଛ ଭାଜି ହେବ, ବଡ଼ ମାଛ। ଏବେ ତ କାଗଜ ମାଛ ଭଜା ହେଇଛି, ଏବେ ବାଉଲ ମାଛ ଭାଜିବା। ମାଛ ଭାଜିଦେବା। ତ ଫାଇନାଲି ମାଛ ଭଜା ଚାଲିଛି, ବାଉଲ ମାଛ ଭଜା ଚାଲିଛି। ଆଉ ଏଠି ମୋ ଅଦା ରସୁଣ ସରିଯାଇଛି, ତ ଝିଅ ତା ସୋୟାବିନ୍ ବଡ଼ି ଦରକାର, ସେଟା ରାନ୍ଧିବ। ତ ମୁଁ ଏଇଠି ଦେଖ ମୁଁ ରେଡ଼ି କରିନେଇଛି ଚିଙ୍ଗୁଡ଼ି ମାଛ ଝୋଳ ପାଇଁ। ଏବେ ଦେଖ ସୁଜୁନା ଖଡ଼ା ଆଉ ଆଳୁ ଦେଇ ଝୋଳ। ତ ଏବେ ଦେଖ ମୋ କେତେ ଠିଆ ହେଇଛି ପୋଜିସନ୍, ମୋର ବଇଁଚି ଦେଖ ଏମିତି ଅଛି। ଆଜି ବସି କାଟିଦେବିନି, ଏଇଠି ଠିଆ ହେଇକି ମୁଁ ମସଲା କାଟା ହେଇଯାଏ, ସବଜି ବି ମୁଁ ଏଇଠି କାଟିବି। ମାଛ ଦେଖ ଭାଜିଗଲାଣି, ମାଛ ହେଇଗଲାଣି, ତ ଭିତରେ ରଖିଦେବା। ତ ଏବେ ଚିଙ୍ଗୁଡ଼ି ମାଛ ଅଛି, ଚିଙ୍ଗୁଡ଼ି ମାଛ ଭାଜି ଆଣିବା।
ଚିଙ୍ଗୁଡ଼ି ମାଛ ଫ୍ରାଏ କରିନେବା, ଯାହାକି ଫ୍ରାଏ କଲା ପରେ ତେଲଟା ବାହାରିବ। ଆଉ ସେ ତେଲରେ କି ଅନ୍ତକୁ ଟିକେ ପିଆଜ ଆଉ ବାଇଗଣ ଦେଇକି ଟିକେ ଚଟଚଟି କରିବା ଆମର। ତ ତା ପାଇଁ ପ୍ରିପେୟାର କରିଦେବା ବୋଲି ସବଜି କାଟୁଛି। ସେଠି ବାଇଗଣ, କିଛି ଆଳୁ କାଟିକି ମୁଁ ଏଇ ତେଲ ବାହାରିବ, ତାପରେ ଅନ୍ତ ଦେଇକି ମୁଁ ପ୍ରିପେୟାର କରିବି। ଏବେ ଚିଙ୍ଗୁଡ଼ି ହେଉଛି। ଆଉ କେତେ ସୁନ୍ଦର କଲର୍ ଏଇ ଚିଙ୍ଗୁଡ଼ି ମାଛ ଦେଖ। ଆଉ ହାଲକା ଟିକେ ଫ୍ରାଏ କରିଦେବା, ତାପରେ ଚିଙ୍ଗୁଡ଼ି ମାଛ ବାହାର ମତଲବ କାଢ଼ି ନେବା କଡ଼େଇରୁ, ତାପରେ ଅନ୍ତ ସବଜି ବସାଇବା। କେତେ ସୁନ୍ଦର ଲାଗୁଛି କଲର୍ଟା ଦେଖ। ଚିଙ୍ଗୁଡ଼ି ମାଛ ଦେଖ ହେଇଛି, ଏବେ କାଢ଼ି ନେବା। ଏ ଦେଖ। ଚିଙ୍ଗୁଡ଼ି ମାଛରେ ଦେଖ, ଘି ପୁରା ଝାଁକ ଝାଁକ ବାହାରି ଯାଉଛି ଧୂଆଁ ଦେଖ। ଆଜି ହେଉଛି ସୋୟାବିନ ବଡ଼ି, ସେ ରାନ୍ଧିବ ନାଇଁ କି, ଆମ ମାଛ ଡିପାର୍ଟମେଣ୍ଟ। ତ ମୁଁ ମାଛ ରାନ୍ଧିନି, ସେ ବନେଇବ ସୋୟାବିନ। ପ୍ରଶାନ୍ତ ବନେଇଥିଲା, ବହୁତ ଟେଷ୍ଟି ବନିଥିଲା, ମତଲବ ଲାଗୁଥିଲା ଏରକମ ବଟର ଚିକେନ୍ ନାଇଁ କି ବଟର ସୋୟାବିନ। ଆଜି ବି ସେରକମ ବନଉଛି। ସବୁ ପିଆଜ, ରସୁଣ, ଟମାଟରକୁ ପହିଲେ ତେଲରେ ଫ୍ରାଏ କରୁଛି, ତାପରେ ତାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିବ, ତାପରେ ସୋୟାବିନ ବଡ଼ିକି ହାଲକା ଭାଜିବ। ତାପରେ ଭାଜିଲା ପରେ ତାପରେ ତାକୁ ପେଷ୍ଟ ଦେଇକି ତାପରେ ବହୁତ, ତାପରେ ଦହି ପଡ଼ିବ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ। ତ ଏବେ ସୋରିଷ ପେଶି ନେଇଛି ଗ୍ରାଇଣ୍ଡିଙ୍ଗର। ତ ଏବେ ଚଟଚଟର କି ଆଡ଼୍ କରିବି। ଦେ ସ୍ପୁନ୍ ଦେ ତ। छोटा वाला स्पून कहाँ से लगा?
ये हो गया मम्मा।
ଦେ ଦେ, କଟୋରା ଦେ। ଆଗେ ଏଇନେ କିଛି ଆଡ଼୍ କରିଦେବା ଅଳ୍ପ ସବଜିର, ମିକ୍ସ କରିଦେବା। ଥଣ୍ଡା କଲେ କିଛି ପ୍ଲେଟ୍ में ରଖ। ପ୍ଲେଟ୍ ଢାଳି ନା, ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିବ।
इसमें रखना बस, जगह नहीं रखने के लिए हमारे ये भी है, इसको मुझे भूलना है।
ଦେ ଦେ। कटोरी मांगना दे, वो प्लास्टिक दे। ये ढाली लेना ସୋରିଷଟା। ଆଉ ତତେ କିଛି ବନାତେ ଆସେ?
मुझे
हम्म।
पता नहीं, रेसिपी देखो मतलब ये आता है तो शाही पनीर भी आता है, कढ़ाई पनीर भी आता है।
ସାହି ପନିର ବି ଆସେ, କଡ଼ାଇ ପନିର ବି ଆସେ। ଦିନେ ଦିନେ କରିକି ଖୁଆଇବୁ ନା। ମୁଁ ତାହେଲେ ମୋ ଫ୍ୟାନ୍ ମାନଙ୍କୁ ଦେଖେ, ମୋ ଝିଅ କେତେ ସୁନ୍ଦର ସୁନ୍ଦର ରାନ୍ଧେ।
पनीर क्या कहते हैं उसको, पनीर लाओ तो सही, फिर बनाऊंगा सोयाबीन।
हाँ? ସେ ସବୁ ବନେଇଲେ ମୁଁ ଆପଣଙ୍କୁ ସେୟାର କରିବି। ସେ କହୁଛି କଡ଼ାଇ ପନିର ଆଉ ସାହି ପନିର।
मटर पनीर नहीं बनाऊंगा मैं कभी।
ସେ ମଟର ପସନ୍ଦ କରନ୍ତି, ମଟର ପନିର ବନାଇବନି है ना। ले ये धो दे, निकाल दे। ଏବେ ତାର ସବୁ ଜିନିଷ ରେଡି ହେଉଛି। ଖାଲି ସେ ଟିକେ
अरे वही तो करो।
थोड़ा सही से धो, एबाटे धो। ତ ଏବେ ସବଜି କାଟିନି, ଝୋଳ ପାଇଁ ମୁଁ ସବଜି କାଟି। ଏବେ ସେ ଗ୍ରାଇଣ୍ଡିଙ୍ଗ କରୁ, ଫିର ଆପଣଙ୍କୁ ସେୟାର କରିବି ସେ କେରକମ ରାନ୍ଧୁଛି। ଏବାଟ ଚିଙ୍ଗୁଡ଼ି ମାଛ ଝୋଳ ବି ରୋଷେଇ ଦେଖେଇବି।
और वेजिटेरियन लोगों के लिए अलग डिपार्टमेंट होता।
ହଁ, ଏଠି ହେଉଛି ଆଇଁଷ, ଏଠି ରହୁଛି ଭେଜ୍। ମତଲବ ସେମାନେ ମାଛ ଖାଏନି, ମାଂସ ଟିକେ ଖାଏ, ମାଛ ଖାଏନି। ତ ଆମର ଏଠି ମାଛ ଅଧେ, ଅଧେର ନିରାମ ହେଉଛି। ଆଉ ବାଇଗଣ ଚଟୁଣି, ଭାତ ଆଉ ସୋୟାବିନ ବଡ଼ି ତରକାରୀ ଆଉ ଆଳୁ ଚଟଣି। ଆଉ ଆମର କେତେ ତରକାରୀ ଖାଅ ଖା ଗୁ ଖା ଗୁ ଗୁ ଖା ଗୁ ଗୁ ଖା ଗୁ। ସୋୟାବିନ ପାଇଁ ତାର ମସଲା ସବୁ ପିସି ଦେଇଥିଲା, ଗ୍ରାଇଣ୍ଡିଙ୍ଗ କରିଦେଇଥିଲା, ସବୁ ଢାଳି ଦେଇଛି। ଦେଖ, ଗୋଟେ ପାଣି ଆଡ଼୍ କରିଦେଇଛି। ଆଉ ଏଠି ମୋ ତେଲ ନାଇଁ ଗରମ ହେଲାନି। ଏଠି ମୁଁ କାଗଜା ମାଛ ପାଇଁ କିଛି ପିଆଜ ଆଡ଼୍ କରିନି। ତ କଢ଼େଇ ଗରମ ହେଲାଣି। ଏଠି ଝିଅ ରେସିପି ଦେଖେଇତେ ଦେଖେଇତେ ନାଇଁ, ମୋର ଏଠି ନାଇଁ କଢ଼େଇ ଗରମ ହେଲାଣି। ତ ଏଠି ତାଜା ମାଛ ପାଇଁ ପ୍ରସ୍ତୁତି। ପିଆଜ କିଛି ଆଡ଼୍ କଲି, ହରି ମିର୍ଚ ଚଟଣି, ଟମାଟର। ଏବେ ଆଡ଼୍ କରିବା ତାଜା ମାଛ। ୟା ପରେ ସୋରିଷ ପାଣି ହେଇଗଲା, ସୋରିଷ ଆଡ଼୍ କରିକି ଏଠି ମୁଁ ଚାଲିଛି। ଆଉ ଏଠି ଦେଖ, ଝିଅ ତାର ସୋୟାବିନ୍ ବଡ଼ି ପକେଇ ସାରିଛି ଆଉ ବନିଗଲା ତା।
अभी नहीं बना, अभी तो एक और चीज डालना है, मसाला डालना है।
क्या?
मैगी मसाला।
मैगी मसाला।
मेरे टेस्ट का सीक्रेट।
दिखा दिखा, मसाला दिखा। सबको पता तो पड़े।
मुझे मसाला मुझे मसाला डालना नहीं आता।
मैगी मसाला है, चटपटा बनिବ।
कितना इजी है, बस सामान ज़्यादा यूज होता है।
ତ ବନିଗଲା ତାର ସୋୟାବିନ୍ ମଲାଇ କୋଫ୍ତା।
तो हाँ, ये वही लग रहा है, मलाई।
ସୋୟାବିନ୍ ମଲାଇ କୋଫ୍ତା ବନିଗଲା।
क्रीम होता है ना, क्रीम को निकाल देता है।
ହଁ, ଘରେଲୁ ଯେତିକି ଅଛି ସେତିକି ଆଡ଼ଜଷ୍ଟ କରିବା, ଠିକ୍ ଅଛି। ହଁ, ତ ଏଠି ଆମେ ଟିକେ ସୋରିଷ ଆଡ଼୍ କରିଦେବା। ସୋରିଷ ଆଡ଼୍ କରିଦେଲେ ତ ଏବେ ପାଣି ଆଡ଼୍ କରିବା। ଟିକେ ପାଣି ଦିଅ।
पानी।
ଏବେ ପାଣି ଆଡ଼୍ କରିବା। ଆଉ ୟାପରେ ହଳଦୀ, ଲୁଣ, ଝାଳ, ସୋୟାବିନ୍ ଦେଇଦେବା। ତ ଟିକେ ଫୁଟି ଆସିଲେ ଟିକେ ମାଖା ମାଖା ହେବ, ତାପରେ ବନ୍ଦ କରିବା। ଆଉ ଝିଅ ତ ଏଠି ପୁରା ପ୍ରିପେୟାର କରିଦେଲା। ଆଉ ତାର ତ ଏକଦମ ଦୌଡ଼ିବ ଆଉ ନାଇଁ କି, କେତେ ଖୁସି କହ।
पानी डाल दो उसमें।
ହୁଁ, ଆଉ ଟିକେ ପାଣି ଦେ, ଗାଢ଼ା ଗାଢ଼ା ହେଇଯାଇଛି ନା। ଖୁସବୁ ତ ବହୁତ ଟେଷ୍ଟ ହେଉଛି, ମସ୍ତ।
ये डाल दो।
ଦେଖ, ମସଲା ସବୁ ମୁଁ ଆଡ଼୍ କରିଦେଇଛି, ହଳଦୀ, ଝାଳ, ଲୁଣ। ଆଉ ଏବେ ୟାକୁ ଏବେ ଫୁଟିବାକୁ ଦେବା ତାଜା ମାଛକୁ। ଏଠି ଟିକେ ଗ୍ରେଭି ଗ୍ରେଭି ରହିବ, ହାଲକା ହାଲକା ବି ପାଣି ଅଛି। ଆଉ ଏଠି ବି ତାର ସବଜି ହେଉଛି। ଚାଲନ୍ତୁ, ଏବେ ଝୋଳ ପାଇଁ ପ୍ରିପେୟାର କରିବା। ଆଉ ଏମିତି ଖାଇତେ ବସିଲାଣି। ଦେଖ, କୁଆଡ଼େ ତରକାରୀ ହେଇଥିଲା, ସବୁ ଖାଇକି ସାରି ଦେଇଛି।
दीदी बनाया।
ହୁଁ, ତା ଦାଦା ଖାଇଛି ଆଉ ଭାଇ, ତା ଭାଇ ଭଉଣୀ ଖାଇଛି।
मैं भी खाया, मम्मी को नहीं खाया।
क्या खाया?
मैं खाया।
ଆଉ ସବୁ ତ ଖାଇ ନେଉଛି। ଆଉ ଏଠି ମୋର ଚାଲିଛି ସବଜି, ଦୁଇଟା ସବଜି ହେଇଛି। ଏଇଟା ସଜନା ଖଡ଼ା ଆଳୁ ଟିକେ ଫ୍ରାଏ କଲେ ମାଛ ଝୋଳ ହେବ, ଚିଙ୍ଗୁଡ଼ି ମାଛ ଝୋଳ। ଚାଲନ୍ତୁ। ତ ସେମାନେ ପିଲାମାନେ ସମସ୍ତେ ଖାଇଲେଲେ ଆଉ ସେ ବି ଆସିନାହାନ୍ତି, ସେ ଆସିବେ ଟିକେ ପରେ। ତ ମୋର ଏବେ ରୋଷେଇ ବି ସରିନି ଆଉ ଏବେ ବସିଛି। ମୁଁ ଆପଣଙ୍କୁ ଦେଖୁଛି, ଚିଙ୍ଗୁଡ଼ି ମାଛ ପାଇଁ ଯେ ଝୋଳ ବନେଇବି, ମସଲା ବନେଇ ଦେଇଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଦେଖୁଛି। ଦେଖ, ଚିଙ୍ଗୁଡ଼ି ମାଛ ପାଇଁ ମସଲା ରେଡ଼ି। ତ ଏବେ ସଜନା ଖଡ଼ା ଆଳୁ ଦେଇଦେବା। ମିକ୍ସ କରିନେବା। କଲର୍ଟା ବହୁତ ସୁନ୍ଦର ଅଛି, ରେଡ଼୍ ରେଡ଼୍। ଏବେ ଚିଙ୍ଗୁଡ଼ି ମାଛ ଆଡ଼୍ କରିଦେବା। କେତେ ସୁନ୍ଦର ଲାଗୁଛି କଲର୍ଟା। ଏବେ ଟିକେ ହାଲକା ମିକ୍ସ କରିକି ପାଣି ଆଡ଼୍ କରିବା, ହାଲକା ନମକ ଦେବା, ଲୁଣ ଦେବା ହାଲକା। ମାଛର ବି, ମାଛର ସବଜିର ସବୁର ଲୁଣ ଅଛି, ତ ହାଲକା ଚାଖି ପାଣି ଦେଇ ସାରିଲା ପରେ ଏବେ ପାଣି ଆଡ଼୍ କରିବା। କଲର୍ଟା କେତେ ସୁନ୍ଦର। ତ ଏବେ ପାଣି ଆଡ଼୍ କରିବା। ପାଣି ଦେଇକି ଏବେ ଫୁଟିବାକୁ ଛାଡ଼ିଦେବା। ଟିକେ ହାଲକା ପାଣି ଦେବା। ହେଇଗଲା ଆମ ଚିଙ୍ଗୁଡ଼ି ମାଛ ସଜନା ଖଡ଼ା ଆଳୁ କି ଝୋଳ। ଆଉ ହାଲକା ଖାଲି ପାଣି ଟିକେ ଦେବା, ଟିକେ ଫୁଟିବାକୁ ଛାଡ଼ିଦେବା।
ତରକାରୀ ଦେଖ, ଚିଙ୍ଗୁଡ଼ି ଝୋଳ ପୁରା ରେଡ଼ି। ଆଳୁ ଆଉ ସୁଜୁନା ଖଡ଼ା ଦେଖ, ଚିଙ୍ଗୁଡ଼ି ଦେଖ, କଲର୍ ବି ମସ୍ତ ଆସିଛି ପୁରା। ବାବା ଖାଇକି ବତେଇବ ନା କେରକମ ଲାଗୁଛି ମାଛ। ମାଛ ଖିଆ ଲୋକ, ଚିଙ୍ଗୁଡ଼ି ମାଛ ଦେଖ, ଦେଖି ଏଠି ଢାଳିକି ଦେଖ, ରସା ଆଉ ମାଛ। ଦେଖ ଚିଙ୍ଗୁଡ଼ି ଆଉ ମାଛ, ବାଉଲ ମାଛ। କେରକମ ହେଇଛି?
ଭଲ।
ଖାଲି ଭଲ ଏରକମ। ଏ ମାଛ ହିଁ ମାଛ। ତାଙ୍କର ହେଲା ଭେଜ, ଆମର ହେଲା ମାଛ।